ଡବ୍ଲ୍ୟୁଟିସି ଫାଇନାଲ ହାରିବା ପରେ ଫ୍ୟାନ୍ସଙ୍କ ପାଇଁ ଆସିଲା ଖୁସି ଖବର। ଟିମ୍ ଇଣ୍ଡିଆ ଫ୍ୟାନ୍ସକୁ ଖୁସି ଖବର ଦେଲେ ଡିସନି ହଟଷ୍ଟାର। ଫ୍ୟାନ୍ସ କହିଲେ, ଡିସନି ହଟଷ୍ଟାର ଯାହା କଲା ଭଲ କଲା। World test championship final 2023 Oval cricket ଗ୍ରାଉଣ୍ଡରେ ଆୟୋଜିତ ହୋଇଥିଲା। ଏହି ଡବ୍ଲ୍ୟୁଟିସି ଫାଇନାଲ ଟିମ୍ ଇଣ୍ଡିଆ ଓ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ଏହି ଫାଇନାଲରେ ଫାଷ୍ଟ ବ୍ୟାଟିଂ କରିଥିଲା ଟିମ୍ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଫାଷ୍ଟ ଇନିଂସରେ କରିଥିଲା 469। ତାପରେ ଟିମ୍ ଇଣ୍ଡିଆ କଲା 296 ରନ୍। ସେକେଣ୍ଡ ଇନିଂସରେ ଅଷ୍ଟ୍ରେଲିଆ ପାରିକୁ ଡିକ୍ଲେୟାର କଲା 270 ରନ୍ରେ, ଆଉ ଟିମ୍ ଇଣ୍ଡିଆ ଟାର୍ଗେଟକୁ ଚେସ୍ କରି 234 ରନ୍ରେ ସିମେଟ ଯାଇଥିଲା। ଟିମ୍ ଅଷ୍ଟ୍ରେଲିଆ ଏହି ଡବ୍ଲ୍ୟୁଟିସି ଫାଇନାଲକୁ 209 ରନ୍ରେ ଜିତି ଟେଷ୍ଟରେ ୱାର୍ଲଡ ଚାମ୍ପିୟନ ହେଇଥିଲା। ଡେ 4 ଯାଏଁ ଏହା ରୋମାଞ୍ଚକର ମ୍ୟାଚ୍ ଥିଲା, କିନ୍ତୁ ଡେ 5ରେ ଟିମ୍ ଇଣ୍ଡିଆ ପାଇଁ ଏହା କାଳ ଥିଲା। ଡବ୍ଲ୍ୟୁଟିସି ଫାଇନାଲର ବ୍ରଡକାଷ୍ଟର ଦାୟିତ୍ୱ ଷ୍ଟାର ସ୍ପୋର୍ଟସକୁ ଦିଆଯାଇଥିଲା, ଆଉ ଅନଲାଇନ ବ୍ରଡକାଷ୍ଟିଂ କଭରେଜ ଡିସନି ହଟଷ୍ଟାରକୁ ମିଳିଥିଲା। ଡିସନି ହଟଷ୍ଟାର ଏହାକୁ ପ୍ରିମିୟମ ଭର୍ସନରେ ଦେଖାଇଥିଲା। ଡିସନି ହଟଷ୍ଟାର ଆଇପିଏଲ୍ 2020 ପାଖରୁ ପ୍ରିମିୟମ ଭର୍ସନ ଲଞ୍ଚ କରି ଫ୍ରି ଭର୍ସନ ଶେଷ କରିଥିଲା। ଡିସନି ହଟଷ୍ଟାର ପ୍ରିମିୟମର ମାସିକିଆ, 3 ମାସିଆ, 6 ମାସିଆ ଓ ଇୟରଲି ପ୍ୟାକ୍ ରଖିଥିଲା। ରିପୋର୍ଟ ଅନୁସାରେ ଡିସନି ହଟଷ୍ଟାର ଆଗକୁ ହେବାକୁ ଥିବା ଏସିଆ କପ୍ ଆଉ ଇଣ୍ଡିଆରେ ହେବାକୁ ଥିବା ୱାର୍ଲଡ କପ୍ 2023ରେ ଫ୍ୟାନ୍ସ ମାନଙ୍କୁ ଫ୍ରିରେ ଷ୍ଟ୍ରିମ୍ ଦେଖାଇବ। ଏହା ଏକ ଭଲ ପଦକ୍ଷେପ, ଯାହାକି ଡିସନି ହଟଷ୍ଟାର ଆଗକୁ ନେବ। ଏହିଭଳି ଷ୍ଟେପ୍ ଜିଓ ସିନେମା ଟାଟା ଆଇପିଏଲ୍ 2023ରେ ଉଠାଇ ସାରିଛି। ଜିଓ ସିନେମା ଆପ୍ ଟାଟା ଆଇପିଏଲ୍ 2023କୁ ଫ୍ରିରେ ଲୋକମାନଙ୍କୁ ଦେଖାଇଥିଲା। ଜିଓ ସିନେମା ଆପ୍ରେ ବହୁତ ସାରା ଫ୍ୟାନ୍ ଫ୍ରିରେ ଷ୍ଟ୍ରିମ୍କୁ ଏନ୍ଜୟ କରିଥିଲେ। ଜିଓ ସିନେମା ପରେ ଏବେ Disney Hotstar Asia cup, world କପ୍କୁ ଫ୍ରିରେ ଦେଖିବା ପାଇଁ ପ୍ଲାନ୍ କରିଛି। ଆପଣଙ୍କୁ କ'ଣ ଲାଗୁଛି, ଏଭଳି ପଦକ୍ଷେପ ଫ୍ୟାନ୍ସ ମାନଙ୍କ ପାଇଁ ଖୁସି ଖବର ନା ଦୁଃଖ ଖବର? କମେଣ୍ଟସ୍ କରି ନିଜ ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।